ଚୋର ଡକାୟତ ମକାରମାନେ ତ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ, ଇରାନ, ଇରାକ କବ୍ଜା କରିସାରିଲେ, ପୁଣି ଏ ଭାରତବର୍ଷକୁ କବ୍ଜା କରିବାକୁ ଚାହୁଁଛନ୍ତି ଏହି ଆତଙ୍କବାଦ ବାଲେ। ତ ଶ୍ରୀରାମ ଭାଇ ବନ୍ଧୁ, ଗୋଟେ ହପ୍ତା ଭିତରେ ପଶ୍ଚିମ ବଙ୍ଗାଳରେ କମ୍ ସେ କମ୍ 26 ଲୋକଙ୍କର ହତ୍ୟା ହୋଇଛି, ଯେଉଁ ସ୍ଥାନରେ କି ମୁସଲିମ ଶାସନ ଚାଲିଛି। ଆଉ ଏପରି ଭାବରେ ଅନେକ ସ୍ଥାନର କଥା ଯଦି କହିବା, ଆପଣମାନେ ନିଶ୍ଚିତ ଭାବରେ ଯଦି ଦେଶପ୍ରେମୀ ହୋଇଥିବେ, ଏହି ଗଦ୍ଦାର ଆତଙ୍କବାଦ ମୁସଲମାନମାନଙ୍କର ପ୍ରତି ନିଶ୍ଚିତ ଭାବରେ ଆପଣମାନଙ୍କର କ୍ରୋଧ ବହୁତ ଆସିବ ଓ ମାରିଦେବା ପାଇଁ ଏମିତି ଲାଗିବ। ତ ଆପଣ ଦେଖନ୍ତୁ ତ କ'ଣ ହୁଏ ନା, ଭାରତ ତେରେ ଟୁକଡ଼େ ହୋଙ୍ଗେ, ଇନସା ଆଲ୍ଲାହ ଇନସା ଆଲ୍ଲାହ ବହୁତ ଲୋକ କୁହନ୍ତି, ଏପରି ନାରା ଲଗାନ୍ତି। ପୁଣି 20 मिनट के लिए सेना हटा दो, 15 मिनट के लिए सेना हटा दो बोलते हैं, ସେମିତି କୁହନ୍ତି। ଏଇ ଭାରତରେ ପୁଣି ଯେଉଁଥିରେ ହିନ୍ଦୁ ବହୁଲ୍ୟ ଦେଶ, ସେ ଭାରତବର୍ଷରେ ଏମାନଙ୍କର ତୋଡ଼ ଏତେ ମାତ୍ର 30 କରୋଡ଼ କିମ୍ବା 25 କରୋଡ଼ ଥାଇକି ମୁସଲମାନ ମାନେ ଯଦି ଏମାନେ ଅଧିକ ହେବେ ତାହେଲେ କ'ଣ ନ ହେବ ଆପଣମାନେ ଭାବନ୍ତୁ। ଚୋର ଡକାୟତ ମକାରମାନେ ତ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ, ଇରାନ, ଇରାକ କବ୍ଜା କରିସାରିଲେ, ପୁଣି ଏ ଭାରତବର୍ଷକୁ କବ୍ଜା କରିବାକୁ ଚାହୁଁଛନ୍ତି ଏହି ଆତଙ୍କବାଦ ବାଲେ। ତ ଆପଣମାନେ ଏଇ ମୁସଲମାନମାନଙ୍କୁ କ'ଣ ସବକ ଶିଖାଇବେ ଆପଣମାନଙ୍କର ଉପରେ ଡିପେଣ୍ଡ। କାହିଁକି ନା କମଲେଶ ତିୱାରୀର ହତ୍ୟା ନିଅନ୍ତୁ ନା କାହିଁକି, ନିକିତା ତାମରର ହତ୍ୟା କାଣ୍ଡ ନିଅନ୍ତୁ ନା କାହିଁକି, ହର୍ଷା, ବହୁତ ଲୋକଙ୍କର ହତ୍ୟା ହେଉଛି। ତ ଏପରି ହାରାମଖୋରମାନଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ ଓ ଦେଶକୁ ବଞ୍ଚାନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।